ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ନିଷ୍ଠା ପ୍ରଶିକ୍ଷଣର ଦ୍ୱିତୀୟ ପର୍ଯ୍ୟାୟ ମଡ୍ୟୁଲ୍ 4, 5 and 6 November ମାସ 1 ତାରିଖରୁ ଆରମ୍ଭ ହୋଇଛି, ଯାହାକି ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି ମଧ୍ୟରେ ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କୋର୍ସ ଜଏନିଂ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯଦିଓ କୋର୍ସରେ ଜଏନ୍ କରିବାର ମେଥଡ଼ ଅତ୍ୟନ୍ତ ସହଜ ଏବଂ ସରଳ, ତେବେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଠିକ୍ ଭାବରେ ତାହା ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ କୋର୍ସରେ ଜଏନ୍ କରିପାରୁନାହାନ୍ତି। ଦ୍ୱିତୀୟତଃ, ସମୟରେ ସର୍ଭରରେ କେତେକ ସମସ୍ୟା ରହୁଛି। ଯେଉଁ ସମୟରେ ସର୍ଭର ବିଜି ରହୁଛି ବା ସର୍ଭର ଡାଉନ୍ ରହୁଛି, ସେହି ସମୟରେ ଜଏନ୍ କରିବାରେ କେତେକ ସମସ୍ୟା ସୃଷ୍ଟି ହୋଇଥାଇପାରେ। ସମସ୍ତଙ୍କୁ ପ୍ରଥମରୁ ଅନୁରୋଧ ରଖିବି, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଭୁଲଭାଲ ଷ୍ଟେପ୍ ନିଅନ୍ତୁ ନାହିଁ, ସ୍ଥିର ନିଶ୍ଚିତ ରୁହନ୍ତୁ। 1 ତାରିଖରୁ କୋର୍ସ ଆରମ୍ଭ ହୋଇଛି, 15 ତାରିଖରେ ଶେଷ ହେବ। କେହି ଭାବିବେନି ଯେ ମୁଁ ଆଜି ଜଏନ୍ କରିପାରିଲି ମାନେ ଆସନ୍ତାକାଲି ଜଏନ୍ କରିପାରିବି ନାହିଁ। ଇଭିନ୍ ଆପଣ 15 ତାରିଖରେ ମଧ୍ୟ କୋର୍ସରେ ଜଏନ୍ କରିପାରିବେ। ଏ ବ୍ୟବସ୍ଥା ଏ ଦୀକ୍ଷା ଆପ୍ଲିକେସନରେ ଅଛି। ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଲିଙ୍କ ଥ୍ରୁରେ କରାଯାଇପାରିବ ଏବଂ ଆପ୍ଲିକେସନ୍ ଥ୍ରୁରେ ମଧ୍ୟ କରାଯାଇପାରିବ। ଯଦିଓ ଏଥର କାହିଁକି କେଜାଣି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତିନିଟି ଯାକ କୋର୍ସ ନାହିଁ, ସେଇ କୋର୍ସକୁ ଖୋଜିବାରେ ଆପଣମାନେ ଅସୁବିଧାରେ ପଡ଼ୁଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ତିନିଟି ଯାକ କୋର୍ସକୁ ସେଇ ଦୀକ୍ଷା ଆପ୍ଲିକେସନ୍ ମଧ୍ୟରୁ ପାଇବେ। କେଉଁଠି ସେ ଆପ୍ଲିକେସନ୍ ଅଛି, ମୁଁ ତା'ର ଡିଟେଲ୍ସ ଆପଣମାନଙ୍କୁ କହିବି। ଇଭିନ୍ ଯଦି ଆପଣମାନେ କୋର୍ସ ଜଏନ୍ କରିସାରିଛନ୍ତି, ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ପାଖରେ ଥିବା ବନ୍ଧୁ, ଶିକ୍ଷକ ବନ୍ଧୁ ଯେଉଁମାନେ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଗାଇଡ଼ କରିପାରିବେ, ଯାହାକି ଆମର ଉଦ୍ଦେଶ୍ୟ। କେହି ବି ଜଣେ ଶିକ୍ଷକ ଏ ନିଷ୍ଠା ପ୍ରଶିକ୍ଷଣରୁ ବଞ୍ଚିତ ହେବେ ନାହିଁ, ଆମେ ତାଙ୍କୁ ସପୋର୍ଟ କରିବା। ତେବେ ଆସନ୍ତୁ ଯିବା ପ୍ରୋସେସ୍କୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଯେଉଁ ସ୍ଥାନରେ ଦୀକ୍ଷା ଆପ୍ଲିକେସନଟି ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦୀକ୍ଷା ଆପ୍ଲିକେସନ୍। ଏ ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ତ ଦୀକ୍ଷା ଓପନ୍ ହେଲା ପରେ ଆପଣଙ୍କ ମୋବାଇଲରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଆପଣ ଟିକେ କାମ କରନ୍ତୁ, ଆପଣଙ୍କର ପ୍ରୋଫାଇଲଟିକୁ ଟିକେ ଚେକ୍ କରିଦିଅନ୍ତୁ। ଏଇଠି ଅଛି ପ୍ରୋଫାଇଲ୍, ମୁଁ କ୍ଲିକ୍ କଲି। ପ୍ରୋଫାଇଲରେ ଦେଖନ୍ତୁ, ଆପଣଙ୍କର ନାଁ, ଡିଟେଲ୍ସ ସବୁ ଚାଲି ଆସିଲା ଏବଂ ଆପଣ ଦେଖିବେ କୋର୍ସେସ୍ ଆଟେଣ୍ଡେଡ଼ 3, ଅର୍ଥାତ୍ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3ରେ କାମ ସରିଛି। 4, 5, 6 ଏଥିରେ ଜଏନ୍ ହେଇନାହିଁ। ମୁଁ ବର୍ତ୍ତମାନ ଆପଣଙ୍କୁ 4, 5, 6 କିଭଳି ଭାବରେ ଜଏନ୍ କରିବେ ତାହା ଦେଖେଇବି। ତେବେ କୋର୍ସରେ ଜଏନ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ସ୍ଥାନରେ ରହିଛି କୋର୍ସେସ୍, ଏଇ କୋର୍ସେସ୍କୁ ଯିବାକୁ ପଡ଼ିବ। ତା ପୂର୍ବରୁ ଟିକେ କହିଦିଏ, ଯଦି ଆପଣଙ୍କର ଲଗ୍ଆଉଟ୍ ହେଇଯାଇଛି କୌଣସି କାରଣବଶତଃ, ଯଦି ପ୍ରୋଫାଇଲ୍ ଆପଣ ମାରିଲା ପରେ ଆପଣଙ୍କର ଏଇ ନାଁଟା ଏଇଭଳି ଭାବରେ ଶୋ କରୁନାହିଁ, ଆପଣ ଜାଣିବେ ଆପଣ ଲଗ୍ଆଉଟ୍ ହେଇଯାଇଛନ୍ତି। ଆଉ ଥରେ ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ବା ଯାହା ପାସୱାର୍ଡ଼ ଦେଇ ଆପଣ ସେଥିରେ ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ବି ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ କରିକି ମଧ୍ୟ କରିପାରିବେ। ତାର ପ୍ରୋସେସ୍ ସମ୍ବନ୍ଧରେ ମୋର ଏକ ଭିଡ଼ିଓ ଅଛି ଯେ ଭୁଲି ଯାଇଥିଲେ, ପାସୱାର୍ଡ଼ ଭୁଲି ଯାଇଥିଲେ ଆପଣ କ'ଣ କରିବେ। ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓଟି ମୁଁ ତାର ଲିଙ୍କ ଦେଇଛି, ଆପଣ ସେଇଥିରୁ ମଧ୍ୟ ଦେଖିପାରିବେ। ତେବେ ବର୍ତ୍ତମାନ ଆମେ ଯିବା, ଲଗ୍ଇନ୍ ହେଇସାରିଲା ପରେ ଆମେ ଯିବା କୋର୍ସେସ୍କୁ କିଭଳି ଭାବରେ ଜଏନ୍ କରିବା। ଦେଖନ୍ତୁ, ଏଇ ସ୍ଥାନରେ ରହିଛି କୋର୍ସେସ୍, ଏଇ କୋର୍ସେସ୍କୁ କ୍ଲିକ୍ କରନ୍ତୁ। କୋର୍ସେସ୍କୁ ମୁଁ କ୍ଲିକ୍ କଲି। କୋର୍ସେସ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ସବୁଠୁ ସହଜ ବାଟଟି ମୁଁ ଆପଣଙ୍କୁ କହୁଛି କେଉଁଭଳି ଭାବରେ କରିବେ। ଫିଲ୍ଟର କରିକି ମଧ୍ୟ କରିପାରିବେ, ସର୍ଚ୍ଚ କରି କରିପାରିବେ। ମୁଁ ଆପଣଙ୍କ ମନରୁ ଟିକେ ଖାଲି କନଫ୍ୟୁଜନ୍ ଦୂର କରିଦିଏ। ଆପଣ ଓଡ଼ିଶା ଷ୍ଟେଟ୍ର କୋର୍ସକୁ ଫିଲ୍ଟର କରି ମଧ୍ୟ କରିପାରିବେ। ସେଠି ମଡ୍ୟୁଲ୍ 4 ଆସିବ ନାହିଁ, ଓନ୍ଲି 5 ଆଣ୍ଡ 6 ଆସିବ। ଆପଣ ସର୍ଚ୍ଚ ବକ୍ସ ଜରିଆରେ କରିପାରିବେ। ସର୍ଚ୍ଚ ବକ୍ସରେ ମଧ୍ୟ ତିନିଟା ଯାକ ମଡ୍ୟୁଲ୍ ଆସିବ ନାହିଁ। ସର୍ଚ୍ଚ ବକ୍ସରେ ମଡ୍ୟୁଲ୍ 4 ଆଣ୍ଡ 5 ଆସିବ। ଅର୍ଥାତ୍ ଆପଣଙ୍କୁ ସର୍ଚ୍ଚ ବକ୍ସ ଆଣ୍ଡ ଫିଲ୍ଟର ଏଇ ଦୁଇଟା ଯାକର ସାହାରା ନେବା ପାଇଁ ପଡ଼ିବ। କିନ୍ତୁ ମୁଁ ଏବେ ଯେଉଁ ପ୍ରୋସେସ୍ ଆପଣଙ୍କୁ କହୁଛି, କେବଳ ଗୋଟିଏ ପ୍ରୋସେସ୍ରେ ଆପଣ ତିନିଟା ଯାକ କୋର୍ସକୁ ଏଇଠି ପାଇଯାଇପାରିବେ ସର୍ଚ୍ଚ ବକ୍ସ ଥ୍ରୋରେ। ଆପଣ ଏଇ ଯେଉଁ ଯବକାଚ ଟାଇପ୍ରେ ଯେଉଁଟା ଅଛି, ଏଇଟା ହେଲା ସର୍ଚ୍ଚ ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ଆସିଗଲା ବର୍ତ୍ତମାନ ସର୍ଚ୍ଚ ବକ୍ସ। ମୁଁ ଏଠି ଟାଇପ୍ କରିବି। ଆପଣଙ୍କର ଏ ପ୍ରୋସେସ୍କୁ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଓଡ଼ିଆ କିବୋର୍ଡ଼ ଥିବା ଦରକାର। ଯଦି ଓଡ଼ିଆ କିବୋର୍ଡ଼ ନାହିଁ, ଆପଣ ସେଟିଂକୁ ଟିକେ ବଦଳାଇ ଦିଅନ୍ତୁ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଯେକୌଣସି ଗୋଟେ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ ମଧ୍ୟ ଆପଣମାନେ କରିପାରିବେ। ଏଇଠି ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଇ ଯେଉଁ ସ୍ଥାନ ରହିଛି, ସର୍ଚ୍ଚ ବକ୍ସ ଆମେ କହୁଛନ୍ତି, ଏଇ ସ୍ଥାନରେ ଆମକୁ ଟାଇପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସେଇଠି ଯେତେବେଳେ ଆଙ୍ଗୁଳି ମାରୁଛି, ସେତେବେଳେ ମୋର କିବୋର୍ଡ଼ଟି ଆସିଗଲା। ମୁଁ ଟାଇପ୍ କରିବି କ୍ୟାପିଟାଲ ଲେଟରରେ OD underscore, underscore ଏଇଟା ଅଣ୍ଡରସ୍କୋର ମାନେ ଆପଣ ଦେଖିପାରୁଥିବେ ହାଇଫେନ୍ ଯେଭଳି ସେଇଭଳି ହାଇଫେନ୍ଟି ମଝିରେ ରୁହେ, ଏଟା ତଳେ ରହିବ, ତାକୁ କହନ୍ତି ଆମେ ଅଣ୍ଡରସ୍କୋର। ତାପରେ ଓଡ଼ିଆରେ ଟାଇପ୍ କରିବି ଶିକ୍ଷା, ଶିକ୍ଷା। ଦେଖନ୍ତୁ ତାଲବେଶରେ ପୁରା ଭଲ ଭାବରେ ଆପଣ ଦେଖିପାରୁଥିବେ ଓଡି ଶିକ୍ଷା, ତାଲବେଶରେ ହର୍ଷଇ କ୍ଷରେ ଆକାର, ଓଡି ଶିକ୍ଷା ଲେଖି ସାରିବା ପରେ ଆପଣ ଏଇ ଯେଉଁ ଜାଗାରେ ଅଛି ଆପଣଙ୍କର ସର୍ଚ୍ଚ ଆଇକନ୍ଟି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲି, ଦେଖନ୍ତୁ ଦୁଇଟି କୋର୍ସ ବର୍ତ୍ତମାନ ଆସିଗଲା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, ଏଇଟା ହେଲା ଆପଣଙ୍କର 4, ଆଣ୍ଡ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଇଟା ହେଲା 5। ଟିକିଏ ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା 4, ଏଇଟା ହେଲା 5, ଏଠି 6 ନାହିଁ। ତେଣୁ ମୁଁ ବର୍ତ୍ତମାନ ଯେହେତୁ 4 5 ମିଳିଗଲା, ଆଗ 4ରେ ଜଏନ୍ କରିବି, ତାପରେ 5ରେ ଜଏନ୍ କରିବି, ତାପରେ ମୁଁ 6କୁ ଯିବି। ଠିକ୍ ଅଛି। ତ ତେବେ ମୁଁ ପ୍ରଥମେ କ'ଣ କରିବି ନା, ଯେଉଁ ମଡ୍ୟୁଲ୍ 4 ଅଛି ଆପଣଙ୍କର ଏଇଟା, ୟାରି ଉପରେ କ୍ଲିକ୍ କରିବି। ଦେଖନ୍ତୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିଯିବ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିଯିବ। ଦେଖନ୍ତୁ ଆସିଗଲା ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, ଏବଂ ଏଇଠି ଆସିଲା ଜଏନ୍ କୋର୍ସ। ଏଇ ଜଏନ୍ କୋର୍ସ ଉପରେ ଆମେ ଯଦି ବର୍ତ୍ତମାନ କ୍ଲିକ୍ କରିବା, ଆମର କୋର୍ସଟା ଜଏନିଂ ହେଇଯିବ। ଠିକ୍ ଅଛି, ଜଏନ୍ କୋର୍ସକୁ ଯିବି, କ୍ଲିକ୍ କରିବି। ୟେସ୍, ଜଏନିଂ ହେଇଗଲା ଏବଂ ମୋର ବର୍ତ୍ତମାନ ଆଇକନ୍ ଆସିଗଲା ଯେଉଁ ଜଏନ୍ କୋର୍ସ ଲେଖୁଥିଲା, ବର୍ତ୍ତମାନ ଷ୍ଟାର୍ଟ ଲର୍ଣ୍ଣିଂ। ଏବେ ଆମେ ମଡ୍ୟୁଲକୁ ଷ୍ଟାର୍ଟ କରିପାରିବା। ତାହେଲେ 4ର ଜଏନିଂ ବର୍ତ୍ତମାନ ସରିଲା। ମୁଁ ବର୍ତ୍ତମାନ ମଡ୍ୟୁଲ୍ 5ର ଜଏନିଂ ଆପଣଙ୍କୁ ଦେଖାଉଛି। ଆମେ ଏବେ ବ୍ୟାକ୍ କରିବା। ଏଇଟା ହେଉଛି ବ୍ୟାକ୍ କି। ଦେଖନ୍ତୁ ସେଇଠି ଅଛି ଆହୁରି ଆପଣଙ୍କର ଏଇ ସ୍ଥାନରେ ମୁଁ କହିଥିଲି ଆପଣଙ୍କର ସେକେଣ୍ଡଟା ଯେଉଁଟା ଆସୁଛି ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଇଟା ହେଲା ଆପଣଙ୍କର ମଡ୍ୟୁଲ୍ 5। ତାହେଲେ ତାରି ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଲା, ମଡ୍ୟୁଲ୍ ନାଁ ଆସିଲା ଏବଂ ଜଏନ୍ କୋର୍ସ ଆସିଲା। ମୁଁ ବର୍ତ୍ତମାନ ଜଏନ୍ କୋର୍ସ ଉପରେ କ୍ଲିକ୍ କରିବି। ମଡ୍ୟୁଲ୍ 5ରେ ଜଏନିଂ ମଧ୍ୟ ଆମର ହେଇଯିବ, ହେଇଗଲା। ଦେଖନ୍ତୁ ମଡ୍ୟୁଲ୍ 5ରେ ଜଏନିଂ ହେଇଗଲା, ଷ୍ଟାର୍ଟ ଲର୍ଣ୍ଣିଂ ଆସିଲା। ଏବଂ ନେକ୍ସଟ ମଡ୍ୟୁଲ୍ 6, ମଡ୍ୟୁଲ୍ 6 ମୁଁ କେଉଁଠୁ ପାଇବି? ମୁଁ ଆଉଥରେ ବ୍ୟାକ୍ କରୁଛି, ଏଠି ନାହିଁ। ଏଇ ଯେଉଁ ଆମେ ଟାଇପ୍ କରିଥିଲେ OD underscore ଶିକ୍ଷା, ମୁଁ ସେଇଟାକୁ ଆଉ ଟିକେ ଏଡ଼ିଟ୍ କରିବି। ସେଇ ଶିକ୍ଷା ପାଖରେ ଆଉ ଟିକେ ଆଙ୍ଗୁଳି ମାରିଲି ବା ମୁଁ ବ୍ୟାକ୍ କରିଯାଉଛି, ଆପଣଙ୍କୁ ସହଜ ହେବ ବୁଝିବା ପାଇଁ। ଆଉ ଥରେ ମୁଁ ବ୍ୟାକ୍ କଲି, ସର୍ଚ୍ଚ ଆଇକନ୍ରେ କ୍ଲିକ୍ କଲି, ଆସିଗଲା। ଏଇଠି ମୁଁ ଆଉ ଥରେ ସର୍ଚ୍ଚ କରିବି OD underscore underscore sorry OD underscore କଳା। ମନେ ରଖନ୍ତୁ, ସେଠି ଆମେ ସର୍ଚ୍ଚ କଲେ OD underscore ଶିକ୍ଷା, ସେଥିରେ 4 5 ଆସିଗଲା। ଏଠି ଆମେ ସର୍ଚ୍ଚ କରିବା କଳା, କଳା, କ ଳରେ ଆକାର ଳା, କଳା ଆସିଗଲା, OD କଳା। ଆପଣ ଦେଖିପାରୁଥିବେ OD କଳା। ତାପରେ ମୁଁ ଏଇ ସର୍ଚ୍ଚ ବକ୍ସରେ ବା ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବି। ଦେଖନ୍ତୁ ଆସିଗଲା ଗୋଟିଏ ସର୍ଚ୍ଚ ରେଜଲ୍ଟରେ ଆସିଗଲା OD କଳା ସମନ୍ୱିତ ଶିକ୍ଷଣ। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 6। ଠିକ୍ ଅଛି, ୟା ଉପରେ କ୍ଲିକ୍ କରିବି, ଏବେ ଜଏନ୍ କରିଯିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆସିଲା ଜଏନ୍ କୋର୍ସ। ମୁଁ ଜଏନ୍ କଲି, ଜଏନ୍ କୋର୍ସକୁ କ୍ଲିକ୍ କରିବି। ବର୍ତ୍ତମାନ ମୋର 4, 5, 6 ତିନିଟି ଯାକ ମଡେଲରେ ଜଏନିଂ ହେଇଗଲା। ଦେଖନ୍ତୁ ଷ୍ଟାର୍ଟ ଲର୍ଣ୍ଣିଂ ଆସିଲା, ଅର୍ଥାତ୍ ଜଏନିଂ ହେଇଗଲା। ଜଏନିଂ ହେଲା କି ନାହିଁ ଆମେ କେମିତି କନଫର୍ମ ହେବା? ଆଉ ଥରେ ଆମେ ବ୍ୟାକ୍ କରିବା, ତାପରେ ପ୍ରୋଫାଇଲକୁ କ୍ଲିକ୍ କରିବା, ଟିକେ ସ୍କ୍ରଲ୍ ଡାଉନ୍ କରିବା। ଯେଉଁ ମାଇ କୋର୍ସେସ୍ ଅଛି ବା କୋର୍ସେସ୍ ଆଟେଣ୍ଡେଡ଼ ଯେଉଁ ଜାଗାରେ ଆମେ ଥିଲେ, ଏଇ ଜାଗାରେ ଆପଣ ଦେଖନ୍ତୁ ଏଇଠି ଥିଲା 3, ବର୍ତ୍ତମାନ କେତେ ହେଇଯାଇଛି? 6। ଯଦି ବାଇଚାନ୍ସ ବି ନ ଦେଖେଇଲା, ଆପଣ ଆଉ ଟିକେ କରିବେ। ଏଇ ଟିକେ ମନେ ରଖିଥାନ୍ତୁ, ଆପଣଙ୍କର ଏଇଠି ଯେଉଁ ଅଛି ଗୋଟେ ରିଫ୍ରେଶ୍ ଆଇକନ୍, ଏକୁ ଆମେ କହନ୍ତି କୋର୍ସେସ୍ ଆଟେଣ୍ଡେଡ଼ ବା ମୋ ପାଠ୍ୟକ୍ରମ, ଯୋଗ ଦେଇଥିବା ପାଠ୍ୟକ୍ରମ ଓଡ଼ିଆରେ ଆସିବ। ସେଥିରେ ଏଇ ଯେଉଁଠି ଆସିବ, ଏଇ ଯେଉଁ ଗୋଟେ ଗୋଲ ଚିହ୍ନ ଆସୁଛି, ଏକୁ କହନ୍ତି ରିଫ୍ରେଶ୍ ଆଇକନ୍। ରିଫ୍ରେଶ୍, ରିଫ୍ରେଶ୍। ଏଇ ରିଫ୍ରେଶ୍ ଆଇକନ୍ ଉପରେ ଦୁଇଥର ଆମେ ହାତ ମାରିଦେବା, ଆଉ ଥରେ ହାତ ମାରିଦେବା। ଯଦି ଆପଣଙ୍କର ବି ଶୋ କରିନଥିବ, ସେ ଇମିଡ଼ିଏଟଲି ଶୋ କରିଦେବ। ଦେଖନ୍ତୁ ଏବେ ଶୋ କରିଦେଲା 6ଟା ଛଅଟି ଯାକ ଯେଉଁ ଆଉ ରେଷ୍ଟ ତିନିଟି ଯେଉଁ ହେଲା, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ। ଆମର ମଡ୍ୟୁଲ୍ 4 ଏଇଟା ହେଇଗଲା, ଏଇଟା ହେଲା 4, ଏଇଟା ହେଲା 5, ICT and କଳା ସମନ୍ୱିତ ଶିକ୍ଷଣ, ଇଏ ହେଇଗଲା 6। ମୁଁ ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସହଜ ହେଇଯାଇଥିବ। ଆଦୌ କେହି ବ୍ୟସ୍ତ ହୁଅନ୍ତି ନାହିଁ। ଜଏନ୍ ହେଲା ନାହିଁ କେଉଁଠି କିଏ କହିଲେଣି, ତାକୁ ଆପଣ ହେଲ୍ପକୁ ଯାଆନ୍ତୁ, ସେଠି ମେଲ୍ କରନ୍ତୁ, ସେଠି ନିଷ୍ଠାକୁ ମେଲ୍ କରନ୍ତୁ, କିଛି ଆବଶ୍ୟକତା ନାହିଁ। ଟିକିଏ ଧୈର୍ଯ୍ୟ ଧରନ୍ତୁ। ଯେତେବେଳେ ଆମେ 11th ଆୱାରରେ କୌଣସି ବିକଳ୍ପ ନ ପାଇବା, ସେତେବେଳେ ଆମେ ହେଲ୍ପ ଡେସ୍କର ସହାୟତା ନେବା। ଆପଣ ସର୍ଭର ପ୍ରୋବ୍ଲେମ୍ ରହିବ, ଆମକୁ ଟିକିଏ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଇଏ ତ ସବୁଠୁ ସହଜ ଉପାୟ, ସରଳ ଉପାୟ ମୁଁ ଆପଣଙ୍କୁ କହିଦେଲି। ୟା ଭିନ୍ନ ଯଦି ଆପଣଙ୍କର ଏଇଟା ହେଲା ଟ୍ରଷ୍ଟେଡ଼ ଆଣ୍ଡ ଇଜିଏଷ୍ଟ, ଏଇଟା ବିଶ୍ୱସ୍ତ। ଏଥିରେ ଯେଉଁ ଆପଣଙ୍କର ଫେକ୍ ଲିଙ୍କ ଆସୁଛି, ଫେକ୍ ଲିଙ୍କରେ ଜଏନ୍ କରିଯିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛନ୍ତି, ସେ ସମସ୍ୟା ଏଥିରେ ନାହିଁ, କାରଣ ଆମେ ଆପ୍ଲିକେସନ୍ ଥ୍ରୋରେ ଟ୍ରଷ୍ଟେଡ଼ ସୋର୍ସରୁ ଜଏନ୍ କଲେ। ଦ୍ୱିତୀୟ କଥା, ଏଇଟା ସହଜ ମଧ୍ୟ। ତା ସତ୍ତ୍ୱେ ଯଦି ଆପଣମାନେ ଚାହିଁବେ, ଲିଙ୍କ ଥ୍ରୋରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଲିଙ୍କ ଥ୍ରୋରେ ଜଏନ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ସେଠିକୁ ଓପନ୍ କରନ୍ତୁ। ସେଥିରେ ଯେଉଁ ଜାଗାରେ ଆପଣଙ୍କର ଲିଙ୍କଟି ଅଛି, ସପୋଜ୍ ମୁଁ ଦେଖାଉଛି ଆପଣଙ୍କର, ଏଇ ଜାଗାରେ ମୋର ଲିଙ୍କଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଟାଇପ୍ର ଗୋଟେ ଆସିଥିବ ଆପଣଙ୍କ ପାଖକୁ, ସେଇଟା ହେଉଛି link. Login to Diksha, Nishtha training on fourth, fifth and sixth modules link, ଏଇଭଳି ଭାବରେ ଗୋଟେ ଆସିଥିବ। ତ ଏଇଥିରେ ଆପଣଙ୍କୁ ତିନିଟି ଲିଙ୍କ ମିଳିବ। ଏଇଟା ହେଲା ମଡ୍ୟୁଲ୍ 4ର ଲିଙ୍କ, ଏଇଟା ହେଲା ମଡ୍ୟୁଲ୍ 5ର ଲିଙ୍କ ଏବଂ ଏଇଟା ହେଲା ମଡ୍ୟୁଲ୍ 6ର ଲିଙ୍କ। ଏଇ ତିନିଟି ଯାକ ଲିଙ୍କ ଆପଣଙ୍କୁ ମିଳିବ। ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ଆପଣ ସିକ୍ୱେନ୍ସିଆଲି ଯିବେ। ସୁତରାଂ ଆପଣ ପ୍ରଥମେ ମଡ୍ୟୁଲ୍ 4କୁ ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ। ତେବେ ମଡ୍ୟୁଲ୍ 4 ଯେଉଁଟା ରହିଛି, ତା ଯେଉଁଟା ଆପଣଙ୍କର ବ୍ଲୁ କଲର୍ରେ ଅଛି, ମୁଁ ସେଇଟିକୁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଓପନ୍ ୱିଥ୍ ଆସିବ। ଓପନ୍ ୱିଥ୍ ଯେତେବେଳେ ଆସିବ, ଆପଣଙ୍କୁ ଦେଖନ୍ତୁ ଗୁଡ଼ାଏ ଆଇକନ୍ ଆପଣଙ୍କୁ ଶୋ କରିବ। କାହା ସାହାଯ୍ୟରେ ଆମେ ଲିଙ୍କକୁ ଖୋଲିବା? ବ୍ରାଉଜର ଅଛି, ଦୀକ୍ଷା ଅଛି, କ୍ରୋମ୍ ଅଛି, ଅଦର୍ସ, ଯାହା ଆପଣଙ୍କର ବି ଶୋ କଲା। ଆପଣ କିନ୍ତୁ କୌଣସିଥିରେ କରିବେ ନାହିଁ, ଓନ୍ଲି ଦୀକ୍ଷା ଥ୍ରୋରେ କରିବେ। ସବୁବେଳେ ମନେ ରଖିଥାନ୍ତୁ, ଓପନ୍ ୱିଥ୍ ଦୀକ୍ଷା। ଆଉ ଟିକେ ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖି, ଯେତେବେଳେ ଏଇଭଳି ଭାବରେ ଆପଣଙ୍କ ସ୍କ୍ରିନ୍ ପଳେଇ ଆସିବ ଓପନ୍ ୱିଥ୍, ଆପଣ ସେତେବେଳେ କ'ଣ କରିବେ ନା ଏଇ ଦୀକ୍ଷାକୁ ଚୁଜ୍ କରିବେ, ଦୀକ୍ଷାକୁ ସିଲେକ୍ଟ କରିବେ ଏବଂ ଦୀକ୍ଷା ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦୀକ୍ଷା ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ଆସିଗଲା ଦୀକ୍ଷା, ଏଇଭଳି ଭାବରେ ଆସିବ। ଆମେ ସବୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଆସିଗଲା। ଏଇଭଳି ଭାବରେ ଆପଣଙ୍କୁ ଏଇଟା ଶୋ କରିବ। ମୁଁ ଯେଉଁ କହିଲି ଟାଇଟେଲଟା ଆସିଗଲା, OD ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ। ତାପରେ ଆସିଲା ଆପଣଙ୍କର ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ଏଇ ଯେଉଁ ପାଠ୍ୟକ୍ରମରେ ନାମାଙ୍କନ କରିବା ପୂର୍ବରୁ ଆଉ ଟିକେ ଦେଖିଦେବେ। ଏଇ ପାଠ୍ୟକ୍ରମ ଏଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଶ୍ରେଣୀ ହେଲା ଅଦର୍ସ, ବିଷୟ CPD, ମାଧ୍ୟମ ଓଡ଼ିଆ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଦେଖାଉଛି କି ନାହିଁ? ଯଦି ଓଡ଼ିଆ ଦେଖାଉନାହିଁ, ଆପଣ ଜାଣନ୍ତୁ ଏଇଟା ଗୋଟେ ଭୁଲ ଲିଙ୍କ। ତେଣୁ ବେଳେବେଳେ ଲିଙ୍କଟା ଭୁଲ ଆସେ। ସେଇ ଦୃଷ୍ଟିରୁ ଲିଙ୍କ ମାଧ୍ୟମରେ ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ପୁରା ସ୍ପଷ୍ଟ ହୁଅନ୍ତୁ, ତାପରେ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ୟାକୁ ଦେଖନ୍ତୁ। କାହିଁକି ମୁଁ ଏକଥା କହୁଛି? ମୁଁ ମୋର ଅଭିଜ୍ଞତାରୁ କହୁଛି। ପ୍ରଥମ ପର୍ଯ୍ୟାୟ ଟ୍ରେନିଂରେ ମୁଁ ଦେଖିଛି ଅନେକ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁଁ ଚାହୁଁଛି ଆପଣମାନେ ମଧ୍ୟ ଏଥର ମଧ୍ୟ ସେଇ ଭୁଲର ପୁନରାବୃତ୍ତି ଆଉ ନ ହଉ। ସେଇଥିପାଇଁ ମୁଁ ଆଉ ଟିକେ ବିଶଦ ଭାବରେ ଆପଣଙ୍କୁ କହୁଛି। ଆପଣଙ୍କୁ ଟିକେ ସମୟ ଯାଇପାରେ, ତଥାପି ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ କ୍ଲାରିଟି ଆସିଯିବ। ତେବେ ଦେଖନ୍ତୁ, ପାଠ୍ୟକ୍ରମ ସରିବା ତାରିଖ ଆସିଯାଇଛି 15/11/2020। କୌଣସି ପରିସ୍ଥିତିରେ 15/11 ପରେ ଏ ପାଠ୍ୟକ୍ରମକୁ ଆପଣ କଣ୍ଟିନ୍ୟୁ କରିପାରିବେ ନାହିଁ। ସୁତରାଂ 15 ତାରିଖ ସୁଦ୍ଧା ଏକୁ ସାରିବା ପାଇଁ ପଡ଼ିବ। ତେବେ ଏଇଟା ଯେତେବେଳେ ଆସିଗଲା ଏଇଭଳି ଭାବରେ ଇଣ୍ଟରଫେସ୍, ଆମକୁ କ'ଣ କରିବାର ଅଛି ନା ଜଏନ୍ କରିବା ପାଇଁ ଏଇ ଯେଉଁ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ବା ଇଂରାଜୀରେ ଯେଉଁମାନଙ୍କର ଇଂଲିଶରେ ଆସୁଥିବ, ସେମାନଙ୍କର ଆସିବ ଜଏନ୍ କୋର୍ସ। ସେଇ ଜାଗାରେ ଆମକୁ ଜଏନ୍ କୋର୍ସରେ କ୍ଲିକ୍ କରିବାର ଅଛି। ମୁଁ ଜଏନ୍ କୋର୍ସ, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ କ୍ଲିକ୍ କଲି, ଆସିଗଲା। ଏବେ ଦେଖନ୍ତୁ, ମୋର ବର୍ତ୍ତମାନ ସୁଦ୍ଧା କୋର୍ସ ଜଏନ୍ ହେଇଗଲା। କୋର୍ସ ଜଏନ୍ ହେଲା ବୋଲି ଆମେ କେମିତି ଜାଣିବା ନା ଏଇଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ, ଶିଖିବା ଆରମ୍ଭ କରନ୍ତୁ, ଷ୍ଟାର୍ଟ ଲର୍ନ। କେମିତି ଆମେ ଜାଣିବା ଯେ ଆମର ଏଇଟା ଜଏନିଂ ହେଲା କି ନାହିଁ? ଆପଣ ସିମ୍ପଲି ପ୍ରୋଫାଇଲ୍ ବ୍ୟାକ୍ କରନ୍ତୁ। ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଅଛି ପ୍ରୋଫାଇଲ୍, ଏଇ ଯେଉଁ ପ୍ରୋଫାଇଲ୍କୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତଳେ ଦେଖନ୍ତୁ, ଆସିଗଲା ମାଇ କୋର୍ସେସ୍ରେ
ଆପଣଙ୍କର ମୁଁ ଏଇଟା ଗୋଟେ ନ୍ୟୁଲି କରୁଛି, ସେଥିପାଇଁ ୱାନ୍ ଦେଖାଉଛି। ଆପଣ ଯେହେତୁ ଆଗରୁ ତିନିଟା କରିଛନ୍ତି, କିଏ ଅଧିକା ବି କରିଥିବେ, ଯେତେ କୋର୍ସରେ ଜଏନ୍ କରିଛନ୍ତି ସବୁଗୁଡ଼ା ଶୋ କରିବ। ତା ସହିତ ଏଇଟା ନିଶ୍ଚିତ ଶୋ କରୁଥିବା ଦରକାର। ଏଇଟାକୁ ଟିକେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲରେ ସବୁ ଯେତେ କୋର୍ସେସ୍ ଅଛି, ଏଇଠି ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, ଏଇଟା ଶୋ କଲା ଅର୍ଥ ଆପଣ ଏଇ କୋର୍ସରେ ଏନରୋଲ୍ ହେଇଗଲେ। ଠିକ୍ ଏକ୍ଜାକ୍ଟଲି ସେଇଭଳି ଭାବରେ ଆମେ କୋର୍ସ 5 ଏବଂ କୋର୍ସ 6 ମଧ୍ୟ ଜଏନ୍ କରିପାରିବେ। ଗୋଟିଏ ଯେମିତି ଦେଖେଇଲି, ଅନ୍ୟ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ଭାବରେ
ପାରିବ। ୟା ସତ୍ତ୍ୱେ ଯଦି ତଥାପି ଆପଣମାନେ ଜଏନିଂ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଆଇଦର ଲିଙ୍କ ଥ୍ରୋରେ ମୋ ପୁରୁଣା ଭିଡ଼ିଓ, ଏବେ ଆଜି ଯେଉଁ ଆପ୍ଲିକେସନ୍ ଥ୍ରୋରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ତା ସତ୍ତ୍ୱେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଟିଚରଙ୍କର ସମସ୍ୟାର ମୁଁ ପର୍ସନାଲି ସଲ୍ୟୁସନ୍ ବାହାର କରିବି, ଆପଣଙ୍କୁ କଣ୍ଟାକ୍ଟ କରିବି ଏବଂ ଆପଣଙ୍କୁ ସମାଧାନ ଦେବି। ଯାହା ହଉ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।